ଝିଅ ଜନ୍ମ ହେଲା ବୋଲି 10 ଦିନର ପ୍ରସବ ମହିଳାଙ୍କୁ ଶାଶୁଘର ଲୋକ ମାରିଦେଲେ। ଏଭଳି ଅଭିଯୋଗ ଆଣିଛନ୍ତି ବାପ ଘର ଲୋକେ। ସ୍ୱାମୀ ଓ କକା ଶ୍ୱଶୁର ଥାନାରେ ଅଟକ ରହିଥିବା ବେଳେ ପୋଲିସର ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଥରପୁରା ଗାଁରେ। ଜଳେଶ୍ୱର ପୌର ପରିଷଦର ଭାଇସ୍ ଚେୟାରମ୍ୟାନ୍ ପୁଷ୍ପପ୍ରିୟା କାମିଳାଙ୍କର ତୃତୀୟ ପୁତ୍ର ରିତେଶ କାମିଳାଙ୍କୁ ଚକ ବିଷ୍ଣୁ ଗାଁର ଜଳନ୍ଧର ପ୍ରଧାନଙ୍କର ଝିଅ ନମିତାଙ୍କ ସହିତ ଦୀର୍ଘ 3 ବର୍ଷ ତଳେ ବୈଦିକ ରୀତିରେ ବିବାହ ହୋଇଥିଲା। ସେବେଠାରୁ ହସଖୁସିର ସଂସାର ଚାଲି ଆସୁଥିବା ବେଳେ ତାଙ୍କର 10 ଦିନର ଝିଅଟିଏ ରହିଛି। ତେବେ ଗତକାଲି ସକାଳେ ନମିତାକୁ ଗୁରୁତର ଅବସ୍ଥାରେ ଶାଶୁ ଘର ଲୋକେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇ ଆସିଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ନମିତା ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା କଥା ଶାଶୁ ଘର ଲୋକ କହୁଥିବା ବେଳେ ନମିତା ଝିଅ ଜନ୍ମ କରିଥିବାରୁ ତାକୁ ଶାଶୁ ଘର ଲୋକେ ନିର୍ଯାତନା ଦେଇ ମାରିଥିବା ନେଇ ବାପ ଘର ଲୋକେ ଅଭିଯୋଗ ଆଣିଛନ୍ତି। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ସ୍ୱାମୀ ରିତେଶ କମିଳା ଓ କକା ଶ୍ୱଶୁର ବସନ୍ତ କମିଳାଙ୍କୁ ଅଟକ ରଖି ତଦନ୍ତ ଜାରି କରିଛି। ଅନ୍ୟପଟେ ଝିଅ ପରିବାର ପକ୍ଷରୁ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଛନ୍ତି। ତେବେ ତଦନ୍ତ ପରେ ଫିଟିବ ଗୁମର, ଏହା ହତ୍ୟା ନା ଆତ୍ମହତ୍ୟା।
ଛୁଆ ହେଇଛି 10 ଦିନ ହେଲା, ତାକୁ ସମସ୍ତେ ଅତ୍ୟାଚାର କରୁଛନ୍ତି ଝିଅ ହେଇଛି ବୋଲି। ନହେଲେ ଏତେ ଦିନ ଯା କାହିଁ ସୁସାଇଡ୍ କରିନଥିଲା କୁହ? ଗୋଟେ ପିଲା ହେଇଛି, ସେ କେବେ ସୁସାଇଡ୍ କରିବ? ଶ୍ୱଶୁର, ଶାଶୁ, ନଣନ୍ଦ ସମସ୍ତେ ଝିଅ ଜନ୍ମ ହେଇଛି ବୋଲି ମାରିଛନ୍। ଏଇଟା 10 ଦିନ।
ଏତେ ଧନିଆର କିଛି ଆଣିକି ଦିଅନି, ଜମା କିଛି ଆଣିକି ଦିଅନ୍ତିନି। ସବୁଦିନ ସବୁଦିନ ଏମନି ତାକୁ କହିବେ ଏଟା ସେଟା ସବୁ। ଆମ ତା ବର କିଛି କରିନି, ସିଏ ବହୁତ ଭଲ ମଣିଷ। ତାକୁ ଯାଇକି ଆମର ଝିଅ ଦେଇଥିଲେ, ସିଏ ସବୁ ସେବା କରେ ଏମନି, କିନ୍ତୁ କିଛି କରନ୍ତିନି। ନଣନ୍ଦ, ଶାଶୁ, ଶ୍ୱଶୁର, ଯାହା ସମସ୍ତେ ସମସ୍ତେ।
ଜଳେଶ୍ୱରରୁ ଚନ୍ଦନ ମଣ୍ଡଳ, ସନଷ୍ଟାର ଟିଭି।